ନମସ୍କାର ବନ୍ଧୁଗଣ, ଯଦି ଆପଣ ପ୍ରତି ମାସ କିଛି କିଛି ଟଙ୍କା, ମାନେ ଥୋଡ଼ା ଥୋଡ଼ା ଟଙ୍କା ସଞ୍ଚୟ କରି ଭବିଷ୍ୟତରେ ଏକ ବଡ଼ ରାଶି ପାଇବାକୁ ଚାହୁଁଛନ୍ତି କି, ତେବେ ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ ବା RD scheme ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତ ଆଜିର ଆମେ ଏଇ ଭିଡ଼ିଓରେ ଆମେ ଜାଣିବା RD କ'ଣ, ବର୍ତ୍ତମାନ ସୁଧ ହାର କେତେ, କିଏ ଖାତା ଖୋଲିପାରିବ, ତା ସହିତ 100, 200, 500 କିମ୍ବା 1000, 2000 କିମ୍ବା 5000 ଯଦି ଜଣେ ମନ୍ଥଲି ଡିପୋଜିଟ୍ କରୁଛି, ମାନେ 100 ଟଙ୍କିଆ RD ଖୋଲୁଛି, ମାନେ ମନ୍ଥଲି ମନ୍ଥଲି ଡିପୋଜିଟ୍ ଏଥିରେ ରହୁଛି ଯେ ଜଷ୍ଟ ଲାଇକ୍ SIP, ଏସ୍ଆଇପିରେ ଯେମିତି ମନ୍ଥଲି ମନ୍ଥଲି ଡିପୋଜିଟ୍ କରୁଛନ୍ତି, ସେଇଭଳି ଆର୍ଡ଼ିରେ ମଧ୍ୟ ମନ୍ଥଲି ମନ୍ଥଲି ଡିପୋଜିଟ୍ ହୁଏ। ଏବଂ ଯଦି ଜଣେ କରୁଛି, ଏଇସବୁ ଡିପୋଜିଟ୍ କରୁଛି, ତ 5 ବର୍ଷ ପରେ ତାକୁ କେତେ ଟଙ୍କା ମିଳୁଛି, ତା ସହିତ ଲୋନ୍ର ସୁବିଧା ଅଛି କି ନାହିଁ, ତା ସହିତ ପ୍ରିମେଚ୍ୟୁର୍ କ୍ଲୋଜର୍ ନିୟମ କ'ଣ ରହିଛି, ମାନେ 5 ବର୍ଷ ପୂର୍ବରୁ ଯଦି ଖାତା ମେଚୁରିଟି କରୁଛନ୍ତି ତା'ର ନିୟମ କ'ଣ ରହିଛି। ତେଣୁ ସମସ୍ତ ବିଷୟରେ ଡିଟେଲ୍ ଆଲୋଚନା ଆଜି ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଲ୍ RD ବିଷୟରେ, ପୋଷ୍ଟ ଅଫିସରେ ଥିବା ଆର୍ଡ଼ିର ଫୁଲ୍ ଡିଟେଲ୍ସ ତଥ୍ୟ ଆଜି ଏହି ଭିଡ଼ିଓରେ ଆମେ ବୁଝେଇବା ଏବଂ ଆପଣ ମଧ୍ୟ ବୁଝେଇବେ। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବୁ RD scheme କ'ଣ। ବନ୍ଧୁମାନେ, ଆର୍ଡ଼ିର ପୁରା ନାମ ହେଉଛି ରେକରିଂ ଡିପୋଜିଟ୍। ଏହା ଏକ ଏମିତି ସ୍କିମ୍ ଯେଉଁଥିରେ ଆପଣ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରନ୍ତି ଏବଂ 5 ବର୍ଷ ପରେ ସୁଧ ସହିତ ଏକ ବଡ଼ ରାଶି ପାଆନ୍ତି। ସେଇ ରାଶି, ନିର୍ଦ୍ଦିଷ୍ଟ ରାଶି ମାନେ ସେଇଟା ମିନିମମ୍ 100ଠାରୁ ଆରମ୍ଭ। ଆପଣ ଚାହିଁଲେ 100 ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ 200 କରିପାରିବେ, କିନ୍ତୁ ଯାହା ବି କରିବେ ଫିକ୍ସ, 5 ବର୍ଷ ପାଇଁ ଫିକ୍ସ ଏବଂ ମନ୍ଥଲି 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 ସେଇ ଫିକ୍ସ ଆମାଉଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏହି ସ୍କିମ୍ ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ଆଦୃତ ବା ସମର୍ଥିତ। ସେଥିପାଇଁ ଆପଣଙ୍କ ଟଙ୍କା କ'ଣ 100% safe and secure investment ଅଟେ, ସୁରକ୍ଷିତ ହୋଇଥାଏ। ବ୍ୟାଙ୍କ RD ତୁଳନାରେ ପୋଷ୍ଟ ଅଫିସ୍ RD ଉପରେ ଅନେକ ଲୋକ ବିଶ୍ୱାସ କରନ୍ତି। କାହିଁକି ବିଶ୍ୱାସ କରନ୍ତି? କାରଣ ଏଥିରେ ସୁଧ ଅଧିକା ଅଛି, ଏଥିରେ ଏଇଟା ହେଉଛି ଗାଁରେ ରହିଲା, ନିଜ ଗାଁରେ ପୋଷ୍ଟ ଅଫିସ୍ ରହିଲା ଏବଂ ବହୁତ ଲୋକ ମଧ୍ୟ ବିଶ୍ୱାସ କରି ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଧ ହାର କେତେ? ବର୍ତ୍ତମାନ ଯେଉଁ ପୋଷ୍ଟ ଅଫିସର 5 ଇୟର୍ RD ଉପରେ ସୁଧ ହାର ରହୁଛି, ବାର୍ଷିକ 6.7% ସୁଧ ହାର ମିଳୁଛି। ଏହି ସୁଧ ହାର କ୍ୱାର୍ଟରଲି କମ୍ପାଉଣ୍ଡିଂ ଆଧାର ହିସାବରେ କରାଯାଏ। ଆପଣଙ୍କୁ ସୁଧ ସିନା 5 ବର୍ଷ ପରେ ମିଳେ, କିନ୍ତୁ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗେ ଏଥିରେ 6.7% କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଲାଗେ। କେମିତିକା? ପ୍ରତି 3 ମାସକୁ 3 ମାସକୁ କାଲକୁଲେସନ୍ ହୁଏ, ପଇସା ମିଳେନି, କାଲକୁଲେସନ୍ ହୁଏ। ପ୍ରତି 3 ମାସରେ ଯାହା ବି ସୁଧ ଆସିଲା, ସେଇ ସୁଧ ଉପରେ ପୁଣି 6.7% ଲାଗିବ। ଆପଣଙ୍କର ପଇସା ଯେତେ ଡିପୋଜିଟ୍ କରୁଛନ୍ତି ଏବଂ ଯାହା ବି ସୁଧ ମିଳୁଥିବ, ସୁଧ ଉପରେ ସୁଧ ଏବଂ ନିଜର ପ୍ରିନ୍ସିପାଲ୍ ଉପରେ ଆପଣଙ୍କୁ ସୁଧ ମିଳିଥାଏ। ଅର୍ଥାତ୍ ପ୍ରତି 3 ମାସରେ ସୁଧ ଯୋଗ ହୋଇଥାଏ। ଏହି ସୁଧ ହାର ଜୁନ୍ 2026 ପର୍ଯ୍ୟନ୍ତ ଚାଲୁ ଅଛି। ଏବେ ଯେଉଁ ଆମେ ଡିସ୍କସନ୍ କରିବା, ଜୁନ୍ 2026ରେ ଯେଉଁ ସୁଧ ହାର ଅଛି, ନୂଆ ସୁଧ ହାର, ନୂଆ ସୁଧ ହାର ତ ନୁହେଁ, ସେଇଟା ହେଉଛି କୌଣସି ପରିବର୍ତ୍ତନ ହେଇନି। ତ ଜୁନ୍ ଏବେ ଯେଉଁମାନେ ଖୋଲିବେ, ଏଇ 6.7% ହିସାବରେ ତାଙ୍କୁ ସୁଧ ମିଳିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କିଏ ଖାତା ଖୋଲିପାରିବ, RD ଖାତା କେଉଁମାନେ ଖୋଲିପାରିବେ। ଯେକୌଣସି ଭାରତୀୟ ନାଗରିକ ଖୋଲିପାରିବ। ସେ ଚାହିଁଲେ ସିଙ୍ଗଲ ଆକାଉଣ୍ଟ ଖୋଲିପାରିବ, ସେ ଚାହିଁଲେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବ। ଜଏଣ୍ଟ ଆକାଉଣ୍ଟରେ ଅପ୍ ଟୁ 3 ମେମ୍ବର, ମାନେ ମ୍ୟାକ୍ସିମମ୍ 3 ମେମ୍ବର ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିପାରିବ ଏବଂ ଜଣେ ମାଇନର ଆକାଉଣ୍ଟ ଖୋଲିପାରିବ on behalf of guardian। ଗାର୍ଡ଼ିଆନଙ୍କ ଦ୍ୱାରା ଶିଶୁଙ୍କ ନାମରେ ଖୋଲାଯାଇପାରିବ। ଖାତା ଖୋଲିବା ପାଇଁ କ'ଣ ଦରକାର? ନିଜର ଆଧାର କାର୍ଡ଼ ଦରକାର, ନିଜର ପାନ୍ କାର୍ଡ଼ ଦରକାର ଏବଂ ଫଟୋ 3 କପି ଦରକାର। ଧରି ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଖାତା ଖୋଲନ୍ତୁ RD। ଏବେ ଚାଲନ୍ତୁ ଡିସ୍କସନ୍ କରିବା ମିନିମମ୍ ଏବଂ ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ରହିଛି। ନିହାତି ବନ୍ଧୁମାନେ, RD ଖାତାରେ ମିନିମମ୍ ଡିପୋଜିଟ୍ ହେଉଛି ମାତ୍ର 100 ଟଙ୍କାରୁ ଆପଣ ଖାତା ଖୋଲି ପାରିବେ ଏବଂ ମ୍ୟାକ୍ସିମମ୍ ଡିପୋଜିଟ୍ ଯଦି ଦେଖିବା, ମ୍ୟାକ୍ସିମମ୍ ଡିପୋଜିଟ୍ର କୌଣସି ସୀମା ନାହିଁ। କିନ୍ତୁ ଡିପୋଜିଟ୍ର କ'ଣ ଗୋଟେ ରୁଲ୍ ଅଛି, କ'ଣ ଦେଖିବା। ମିନିମମ୍ ଡିପୋଜିଟ୍ 100 ଅଛି, ତାପରେ ହେଉଛି 10ର ଗୁଣିତକ ଯେବେ ଯେତେ ଚାହିଁବେ ଜମା କରିପାରିବେ। ସବୁଠାରୁ ଭଲ କଥା ହେଉଛି କୌଣସି ମ୍ୟାକ୍ସିମମ୍ ଲିମିଟ୍ ନାହିଁ ଏବଂ 10ର ଗୁଣିତକ ହିସାବରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ମାନେ ଲାଷ୍ଟକୁ ଗୋଟିଏ ମିନିମମ୍ ତ ଗୋଟେ ଶୂନ ଆସୁଥିବା ଦରକାର। ଆପଣ ଭାବୁଥିବେ ଯେ ମୁଁ 211 କରିପାରିବି ନା କରିପାରିବି ନା RD ଖୋଲିପାରିବି, 210, ହଁ, 210 କରିପାରିବି, କାରଣ ସେ 10ର ଗୁଣିତକ, ମାନେ ସେ 10 ଦ୍ୱାରା ମଲ୍ଟିପ୍ଲାଏ। ମିନିମମ୍ ଲାଷ୍ଟକୁ ଗୋଟେ ଶୂନ ଯଦି ଆସୁଥିବ, ଦୁଇଟା ଶୂନ ଆସିଲେ ତ ଭଲ, ତିନିଟା ଭଲ ଆସିଲେ କିଛି ନାହିଁ, ଗୋଟିଏ ଶୂନ ଆସୁଥିବ, ସେଇ ହିସାବରେ ଏଠି ଡିପୋଜିଟ୍ ହୁଏ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? 101, 105 ଏଭଳି ହେଇପାରିବନି, 110 ହେଇପାରିବ, 120 ହେଇପାରିବ, 200 ହେଇପାରିବ, 500 ହେଇପାରିବ, ଏଇଭଳିଆ ଡିପୋଜିଟ୍ ରହିଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା କାଲକୁଲେସନ୍ ସେକ୍ସନ୍। ମୁଁ ଯେ କହିଥିଲି, ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ, 100 ଡିପୋଜିଟ୍ କଲେ କେତେ ମିଳିବ, 200 ଡିପୋଜିଟ୍ କଲେ କେତେ ମିଳିବ, 500 କଲେ କେତେ ମିଳିବ, 1000 କଲେ କେତେ ମିଳିବ ଏବଂ 2000 ଏବଂ 5000 ଯଦି ଜଣେ ମନ୍ଥଲି ଡିପୋଜିଟ୍ କରୁଛି ବା ମନ୍ଥଲି RD account ଖୋଲୁଛି, ତ 5 ବର୍ଷ ପରେ କେତେ କ'ଣ 6.7% compound interest ହିସାବରେ ତାକୁ କେତେ କ'ଣ ମିଳୁଛି, ଆଜିର ଏହି ଭିଡ଼ିଓରେ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ଟା କରିଦିଅନ୍ତୁ କାଲକୁଲେସନ୍ ଦେଖିବା ପାଇଁ ହେଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ମନ୍ଥଲି 100 ଟଙ୍କା ଜଣେ ଡିପୋଜିଟ୍ କରୁଛି, ମାନେ ସେ 100 ଟଙ୍କିଆ RD ଖୋଲୁଛି। ଆପଣମାନେ ଜାଣିଛନ୍ତି, ଯାହା ବି RD ଖୋଲୁଛନ୍ତି ସେଇଟା 5 ବର୍ଷ ଯାଏ ଦେଖି ଦେବା ପାଇଁ ପଡ଼ିବ। ଯଦି 100 ଟଙ୍କିଆ ଜଣେ ଖୋଲୁଛି, ତାହେଲେ 100 ଟଙ୍କିଆ ପ୍ରତି ମାସ ତାକୁ 5 ବର୍ଷ ଯାଇ ଦେବା ପାଇଁ ପଡ଼ିବ। ସେ ଚାହିଁବ ଯଦି 200 ଟଙ୍କା ଦେଇଦେବ ଆର ମାସକୁ, ଏ ମାସ 100 ଟଙ୍କା ଦେବ, ସେଭଳି ହେବ ନାହିଁ। ଯଦି 200 ଟଙ୍କିଆ ଚାହୁଁଛି, ତାହେଲେ ଆଉ ଗୋଟେ 200 ଟଙ୍କିଆ ଆକାଉଣ୍ଟ ଖୋଲିପାରିବ। ଅନଲିମିଟେଡ଼ ଆକାଉଣ୍ଟ ଏଥିରେ ଖୋଲି ହେବ। ତେଣୁ ଚାଲନ୍ତୁ ଡିସ୍କସନ୍ କରିବା। 100 ଟଙ୍କିଆ ଯଦି ମନ୍ଥଲି ଜଣେ RD ଖାତା ଖୋଲୁଛି, ତାକୁ 100 ଟଙ୍କା ମନ୍ଥଲି ଡିପୋଜିଟ୍ କରୁଛି, ତାହେଲେ ସେ 5 ବର୍ଷରେ ଟୋଟାଲ୍ କେତେ ଟଙ୍କା ଡିପୋଜିଟ୍ କରିବ? 5 ବର୍ଷ ସମାନ କେତେ ମାସ? 60 ମାସ। ତ 60 ମାସରେ କେତେ ଟଙ୍କା? ଟୋଟାଲ୍ 60 6000 ଟଙ୍କା ଡିପୋଜିଟ୍ କରିବ। କେତେ ହଜାର ଟଙ୍କା? 6000 ଟଙ୍କା। ତ ମ୍ୟାଚୁରିଟି ସମୟରେ ତାର କେତେ ଟଙ୍କା ତାକୁ ମିଳିବ? 7050 ଟଙ୍କା, 6.7% ଇଣ୍ଟରେଷ୍ଟ ଅନୁସାରେ। 100 ଟଙ୍କା ତାହେଲେ କେତେ? 1050 ଟଙ୍କା ତାକୁ ବେନିଫିଟ୍ ମିଳୁଛି। ଯଦି 200 ଟଙ୍କିଆ ମନ୍ଥଲି ଜଣେ କରୁଛି, 200 ଟଙ୍କିଆ ପ୍ରତି ମାସ 200, ବୁଝିପାରୁଛନ୍ତି? ମାସକୁ 200 ଯଦି କରୁଛି, ତାହେଲେ ଟୋଟାଲ୍ କେତେ? 12,000 ଟଙ୍କା ଡିପୋଜିଟ୍ କଲା, ବୁଝିପାରିଲେ? 5 ବର୍ଷରେ 12,000 ଡିପୋଜିଟ୍ କଲା। 5 ବର୍ଷରେ 12,000 କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ? ଏଇଟା ଛାଡ଼, ମୁଁ କହୁଛି ତଥାପି 100 ଟଙ୍କା ଯେହେତୁ ମିନିମମ୍ ଡିପୋଜିଟ୍ ଅଛି କହୁଛି। ଆଗକୁ 1000, 2000, 5000 ବି ଆସିବ, ସେ ବିଷୟରେ ତ କରିବା। ଜଣେ ଜଣେ କରୁଛନ୍ତି 10,000 ପର୍ଯ୍ୟନ୍ତ RD ଖାତା ଖୋଲୁଛନ୍ତି। ବହୁତ ଜୋରରେ ବର୍ଷା ହେଉଛି, ସେଇ ଅନୁସାରେ ବି ମୁଁ ଭିଡ଼ିଓ ବନାଉଛି। ଲାଇଟିଂ, ବିଜୁଳି ଘଡ଼ଘଡ଼ି ହେଉଛି, ତେଣୁ ମ୍ୟାନେଜ୍ କରିଦେବେ ଟିକେ। ପ୍ରତି ମାସ 200 ଜମା କଲେ ଟୋଟାଲ୍ ହେଉଛି 12,000 ଟଙ୍କା ଡିପୋଜିଟ୍ କରୁଛି 60 ବା 5 ବର୍ଷରେ। ତ ମ୍ୟାଚୁରିଟିଟା ଆସି 14,100 ଟଙ୍କା ରହୁଛି, ବୁଝିପାରିଲେ? 2100 ଟଙ୍କା ରହୁଛି। ଏବଂ 500 ଟଙ୍କା ଯଦି ମନ୍ଥଲି ଡିପୋଜିଟ୍ କରୁଛି ଜଣେ, ପ୍ରତି ମାସ 500 ଜମା କଲେ ଟୋଟାଲ୍ 5 ବର୍ଷରେ ଟୋଟାଲ୍ 30,000 ଟଙ୍କା ଡିପୋଜିଟ୍ କରୁଛି। ତ ମ୍ୟାଚୁରିଟି ଅଛି 35,250 ଟଙ୍କା ରହୁଛି, ମାନେ ତାର ଇଣ୍ଟରେଷ୍ଟ ହେଉଛି 5250 ଟଙ୍କା, ବୁଝିପାରୁଛନ୍ତି? 500 ଟଙ୍କା ତ ଜଣେ ଡିପୋଜିଟ୍ କରିପାରିବେ ନା। ଯଦି 1000 ଟଙ୍କା ମନ୍ଥଲି ଜଣେ ଡିପୋଜିଟ୍ କରୁଛି, 1000 ଟଙ୍କିଆ RD ପ୍ରାୟତଃ ଲୋକ ଖୋଲୁଛନ୍ତି ଏବଂ ବେନିଫିଟ୍ ମଧ୍ୟ ପାଉଛନ୍ତି। ତାହେଲେ 5 ବର୍ଷରେ ଟୋଟାଲ୍ କେତେ ଟଙ୍କା ଡିପୋଜିଟ୍ କରିବ? ମାନେ 60 ମାସରେ ଟୋଟାଲ୍ ହେଉଛି 60,000 ଟଙ୍କା ଡିପୋଜିଟ୍ କରିବ। ତାକୁ ମ୍ୟାଚୁରିଟି ସମୟରେ ତାକୁ ଟୋଟାଲ୍ ହେଉଛି ସାତ ସରି 70,500 ଟଙ୍କା ମିଳିବ, ମାନେ 10,500 ଟଙ୍କା ପ୍ରଫିଟ୍ ମିଳିବ ଏବେକା ଇଣ୍ଟରେଷ୍ଟ ରେଟ୍ ଅନୁସାରେ, ବୁଝିପାରୁଛନ୍ତି? ବର୍ତ୍ତମାନର ଇଣ୍ଟରେଷ୍ଟ ରେଟ୍ ଅନୁସାରେ ମୁଁ ଆପଣଙ୍କୁ କାଲକୁଲେସନ୍ ଦେଉଛି। ଯଦି 2000 ଟଙ୍କା ମନ୍ଥଲି ଡିପୋଜିଟ୍ କରୁଛି, ତାହେଲେ ପ୍ରତି ମାସ 2000 ଟଙ୍କା ଯଦି ଜଣେ ଜମା କରୁଛି, ତାହେଲେ ମୋଟ 5 ବର୍ଷରେ 1,20,000 ଟଙ୍କା ସେ ଡିପୋଜିଟ୍ କରୁଛି, ବୁଝିପାରିଲେ? ତ ମ୍ୟାଚୁରିଟିଟା ସେ କେତେ ହେଉଛି? 1,41,000 ଟଙ୍କା। ଲଗଭଗ କେତେ ଟଙ୍କା ତାକୁ ପ୍ରଫିଟ୍ ହେଉଛି? 21,000 ଟଙ୍କା ସେ ପ୍ରଫିଟ୍ ପାଉଛନ୍ତି। ଯଦି ଜଣେ ମନ୍ଥଲି 5000 ଟଙ୍କା ଡିପୋଜିଟ୍ କରୁଛି, ବଢ଼ିଆ, 5000 ଟଙ୍କା ଯଦି ଡିପୋଜିଟ୍ କରୁଛି, ହାଇ ଆମାଉଣ୍ଟ ସେ ଭଲ ପାଇବ ଏବଂ ସେ ଭଲ ଅପସନ୍ ମଧ୍ୟ। ଜଣେ 5000 ଟଙ୍କା ମନ୍ଥଲି ଆରାମସେ ଡିପୋଜିଟ୍ କରିପାରିବ, RD ଖାତା ଖୋଲିପାରିବ। ଯଦି 5000 ଟଙ୍କା ଜଣେ ମନ୍ଥଲି ଡିପୋଜିଟ୍ କରୁଛି, ତାହେଲେ ମୋଟ 3 ଲକ୍ଷ ଟଙ୍କା ସେ 5 ବର୍ଷରେ ଡିପୋଜିଟ୍ କଲା। ତାକୁ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ 5 ବର୍ଷ ପରେ 3,52,000 ଟଙ୍କା, 52,500 ଟଙ୍କା ମିଳୁଛି। ତ ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳୁଛି? କେତେ ମିଳୁଛି? 52,500 ଟଙ୍କା, ବୁଝିପାରିଲେ? 52,500 ଟଙ୍କା 5000 RD ଯଦି ଖୋଲୁଛି, ତାହେଲେ ତାକୁ 52,500 ଟଙ୍କା ପ୍ରଫିଟ୍ ମିଳୁଛି, ବୁଝିପାରୁଛନ୍ତି? ତ ଆଜିର କାଲକୁଲେସନ୍ 1000 ଟୁ ଆରମ୍ଭ କରି ମୁଁ 5000 ପର୍ଯ୍ୟନ୍ତ ବୁଝିଥିଲି। ଯଦି ଆପଣଙ୍କ ମନରେ ଡାଉଟ୍ ଥାଏ, ଆପଣ ଯଦି ଚାହୁଁଛନ୍ତି 7000 କିଏ 8000 ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେତେ ଆମାଉଣ୍ଟ, କିଏ କେତେ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଇଣ୍ଟରେଷ୍ଟ କାଲକୁଲେସନ୍ ସହିତ ବତେଇଦେବି। ବହୁତ ଜୋରରେ ଲାଇଟନିଂ ହେଉଛି, ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଭିଡ଼ିଓ ଜଲ୍ଦି ସରିବାକୁ ଟ୍ରାଏ କରୁଛି, ଦେଖାଯାଉ। ଲୋନ୍ ଫ୍ୟାସିଲିଟି ମଧ୍ୟ ଅଛି ଆରଡିର। ଆରଡିର ସବୁଠାରୁ ବଡ଼ ସୁବିଧା ହେଉଛି ଲୋନ୍ ଫ୍ୟାସିଲିଟି। 12ଟି କିସ୍ତି ଜମା କରିବା ପରେ ଆପଣ ଜମା ରାଶିର ପ୍ରାୟ 50% ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଜରୁରୀ ସମୟରେ ଏହା ଏକ ଉପଯୋଗୀ। ଯଦି ଆପଣ 12ଟି କିସ୍ତି, ମାନେ 12 ମାସ ଡିପୋଜିଟ୍ କରିଥିବା ଦରକାର, 12 ମାସରେ 12ଟା କିସ୍ତି ଡିପୋଜିଟ୍ କରିଥିବେ, ଯାହା ବି ଆପଣଙ୍କର ଆମାଉଣ୍ଟ ହେଇଥିବ ସେଥିରୁ ଆପଣ 50% ଲୋନ୍ ନେଇପାରିବେ। ମିସ୍ ଡିପୋଜିଟ୍, ଆପଣ ଯଦି ଡିପୋଜିଟ୍ ମିସ୍ କରୁଛନ୍ତି ନା, ଏଥିରେ ଫାଇନ୍ ଲାଗିଯାଏ। ଯଦି କୌଣସି ମାସରେ ଟଙ୍କା ଜମା କରିପାରିଲେ ନାହିଁ, ତେବେ ଡିଫଲ୍ଟ ଫି ଦେବାକୁ ପଡ଼ିପାରେ। ସେଥିପାଇଁ ସମୟରେ କିସ୍ତି ଜମା କରିବା ଉଚିତ। ଡିଫଲ୍ଟ ଫି 100 ଟଙ୍କାରେ ଟଙ୍କେ ଫାଇନ୍ ପଡ଼େ। ପ୍ରିମେଚର କ୍ଲୋଜର ରୁଲ୍ ମଧ୍ୟ ରହିଛି। ଖାତା ଖୋଲିବାର 3 ବର୍ଷ ପରେ ପ୍ରିମେଚର କ୍ଲୋଜିଂ ଜଣେ କରିପାରିବ, କିନ୍ତୁ ପୂର୍ବରୁ ବନ୍ଦ କଲେ ମ୍ୟାଚୁରିଟି ଲାଭ କମିଯାଇପାରେ। ସେଥିପାଇଁ ସମ୍ପୂର୍ଣ୍ଣ 5 ବର୍ଷ ଚାଲୁ ରଖିବା ବହୁତ ଭଲ। ଖାତା ଖୋଲିବାର 3 ବର୍ଷ ପରେ ଯଦି ଆପଣଙ୍କର ପଇସା ନେସେସରି ହୁଏ, 3 ବର୍ଷ ପରେ ଆପଣ ପ୍ରିମେଚର କ୍ଲୋଜିଂ କରିପାରିବେ। ତ ବନ୍ଧୁମାନେ, ପୋଷ୍ଟ ଅଫିସ୍ RD scheme ସେମାନଙ୍କ ପାଇଁ ଭଲ ବିକଳ୍ପ, ଯେଉଁମାନେ ପ୍ରତି ମାସ ଛୋଟ ଛୋଟ ସଞ୍ଚୟ କରି ଭବିଷ୍ୟତରେ ଏକ ବଡ଼ ଫଣ୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି। ଯେମିତି 5,000 5,000 ଡିପୋଜିଟ୍ କରି ଆପଣ ଭବିଷ୍ୟତରେ ବହୁତ ଆମାଉଣ୍ଟ ପାଉଛନ୍ତି, ଲଗଭଗ 52,000 ଟଙ୍କା ପ୍ରଫିଟ୍ ପାଉଛନ୍ତି। ସରକାର ଗ୍ୟାରେଣ୍ଟି, ନିରାପଦ ନିବେଶ, 6.7%ର ସୁଧ ମିଳୁଛି, ଲୋନ୍ର ସୁବିଧା ଅଛି ଏବଂ ମିନିମମ୍ 100ରୁ ଆରମ୍ଭ, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ 100ରୁ ଷ୍ଟାର୍ଟ କରିପାରିବେ। ଏହିସବୁ କାରଣରୁ RD scheme ଏକ ଭଲ ସେଭିଂ ଅପସନ୍ ହୋଇପାରେ। ଏବଂ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଭିଡ଼ିଓଟିକୁ ମୁଁ ଜଲ୍ଦି ସାରିବାକୁ ଟ୍ରାଏ କଲି। ଯଦି ବି କିଛି ଡାଉଟ୍ ରହିଥାଏ, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି, ମୁଁ ଅଲରେଡ଼ି କହିସାରିଛି, ଯଦି କିଛି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜି ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ସ୍କିମ୍ ଜରିଆରେ। Thank you, ରହୁଛି। ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇଥାନ୍ତି।